ନମସ୍କାର, ମୁଁ ବାପୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଧ୍ୟାତ୍ମିକ ଚିନ୍ତନମକୁ। ଆଜି ଆମେ ଆଲୋଚନା କରିବା ମୃତ ବ୍ୟକ୍ତିଙ୍କର କେଉଁ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ଯଦି ବ୍ୟବହାର କରିବା ତା'ର କୁଫଳ ଆମକୁ କ'ଣ ମିଳିବ। ଗରୁଡ଼ ପୁରାଣ ଅନୁଯାୟୀ ଯଦି କୌଣସି ପରିଜନ ମୃତ ବ୍ୟକ୍ତିଙ୍କର ଆମେ ଲୁଗାପଟା, ତାଙ୍କର ପିନ୍ଧା ବସ୍ତ୍ରକୁ ବ୍ୟବହାର କରୁଛେ, ତ ତାଙ୍କର ଆତ୍ମା ଆମ ଚତୁଃପାର୍ଶ୍ୱରେ ଘୁରି ବୁଲିବ, ଯାହାଫଳରେ ତାଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେବ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ମଧ୍ୟରୁ ମୁଖ୍ୟ ହେଉଛି ପରମ ପୁରୁଷାର୍ଥ। ସେ ମୋକ୍ଷ ପରମ ପୁରୁଷାର୍ଥକୁ ପ୍ରାପ୍ତ ହେବ ନାହିଁ ସେ ଆତ୍ମା, ଯାହାଫଳରେ ଆମ ଚତୁଃପାର୍ଶ୍ୱରେ ଘୁରି ବୁଲିବ। ଆମେ ସବୁବେଳେ ଗୋଟେ ମନ ଖରାପ ହେବ ଆମମାନଙ୍କର, ଗୋଟେ ମନ ଭିତରେ ସବୁବେଳେ ତାଙ୍କ ଚିନ୍ତା ସେଇଆ ରହିବ। ଦ୍ୱିତୀୟରେ, ଆମେ ଯଦି ସେମାନଙ୍କର ସ୍ୱର୍ଣ୍ଣାଳଙ୍କାର ଅଳଙ୍କାରମାନଙ୍କୁ ବ୍ୟବହାର କରିବା, ତଦ୍ୱାରା ମଧ୍ୟ ଆମମାନଙ୍କର କ୍ଷତି ହେବ, ସେମାନଙ୍କର ଆତ୍ମା ଆମ ଚତୁଃପାର୍ଶ୍ୱରେ ଘୁରି ବୁଲିବ। ଏବଂ ଯଦି ଆମେ ଘଡ଼ି, ମୃତ ବ୍ୟକ୍ତିଙ୍କର ପିନ୍ଧା ଘଡ଼ିକୁ ଆମେ ବ୍ୟବହାର କରିବା, ତ ନିଶ୍ଚିତ ଭାବରେ ଆମେ ଅସୁବିଧାର ସମ୍ମୁଖୀନ ହେବା, ଆମର ସମୟ ଖରାପ ଚାଲିବ, ଆମେ ବିଭିନ୍ନ ପ୍ରକାର ମାନସିକ ଚିନ୍ତାଗ୍ରସ୍ତ ହେବା, ଯାହାଫଳରେ ଦୁଃଖରେ କାଳାତିପାତ କରିବାକୁ ପଡ଼ିବ। ତେଣୁକରି ମୃତ ବ୍ୟକ୍ତିମାନଙ୍କର ଏହିସବୁ ବସ୍ତୁକୁ ବ୍ୟବହାର କରିବା ଅନୁଚିତ। ଧନ୍ୟବାଦ।